ଆପଣମାନେ ହେଲେ କଂଗ୍ରେସର ମୂଳଦୁଆ। ଆପଣମାନେ ଷ୍ଟ୍ରଙ୍ଗ ହେଲେ କଂଗ୍ରେସ ଦଳ ଷ୍ଟ୍ରଙ୍ଗ ହେବ। ଆପଣମାନେ ଦୁର୍ବଳ ହେଲେ, ଲୁଚିକି ରହିଲେ କଂଗ୍ରେସ ଦଳ ଷ୍ଟ୍ରଙ୍ଗ ହେଇପାରିବ ନାହିଁ। କିନ୍ତୁ ଯେପରି ଭାବରେ ଆପଣମାନେ ଯୋଗ ଦେଇଛନ୍ତି, ମୁଁ ଭାବୁଛି ଆପଣମାନଙ୍କ ଭିତରେ ଟିକେ ନିଶା ଧରିଲାଣି ଯେ ଆସନ୍ତା ଲଢ଼େଇ ପାଇଁ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି ଏବଂ ଏଇ ପ୍ରସ୍ତୁତି ଆମମାନଙ୍କୁ ମଧ୍ୟ ଟିକେ ସାହସ ଦେଉଛି। 7 ମାସ ହେଲା ମୁଁ ହେଇଗଲିଣି ସଭାପତି। ଏଇଟା ମୋର ଭୁଲ ଯେ 7 ମାସ ଭିତରେ ଏପର୍ଯ୍ୟନ୍ତ ଆପଣ ଯଦିଓ ଦେଢ଼ ବର୍ଷ ହେଲା ପ୍ରତିନିଧି ସବୁ ହେଲେଣି, କିନ୍ତୁ ଏ 7 ମାସ ଭିତରେ ଆପଣମାନଙ୍କୁ ଡାକି ଆପଣମାନଙ୍କ ଦେଖା ସାକ୍ଷାତ କରି ଆପଣଙ୍କୁ କିଛି କାମ ଦେବା କି କହିବା ଏ କାର୍ଯ୍ୟ ମୁଁ କରିପାରିନଥିଲି ବୋଲି। ତେଣୁ ଯାହା ହଉ, ତରବର ଭାବରେ ହଉ ପଛେ ଆପଣମାନେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ଆପଣମାନଙ୍କୁ ଏଇଥିପାଇଁ କହିବା କଥା ଯେ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ରାମରାଜ୍ୟ। ରାମରାଜ୍ୟ କାହା ମାଧ୍ୟମରେ ସେ କରିବା ପାଇଁ ଚେଷ୍ଟା କରୁଥିଲେ, ଚାହିଁଥିଲେ? ଆପଣମାନଙ୍କ ମାଧ୍ୟମରେ, ପଞ୍ଚାୟତ ରାଜ ମାଧ୍ୟମରେ। ଲୋକେ ସବୁ ରାମରାଜ୍ୟ କଥା ଭୁଲିଗଲେ, ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ରାମରାଜ୍ୟ ବୋଲି ଭୁଲିଗଲେ। ଗଲା 20 ବର୍ଷ ହେଲା, 18 ବର୍ଷ ହେଲା ଆମେ ଶୁଣୁଛୁ। ଏ 18 ବର୍ଷରୁ ପ୍ରାୟ 10 ବର୍ଷ ଖାଲି ଶୁଣିଲୁ ଯେ ବିଜୁବାବୁଙ୍କ ସ୍ୱପ୍ନ, ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ କୁଆଡ଼େ ଚାଲିଗଲା। ବିଜୁବାବୁଙ୍କ ସ୍ୱପ୍ନ ସାକାର କରିବା ପାଇଁ ଇଏ ଶାସନ ଚାଲିଛି। ବହୁତ ଲୋକ ପଚାରିଲେ ଯେ ବିଜୁବାବୁଙ୍କ ସ୍ୱପ୍ନଟା କ'ଣ? ଆରଟିଆଇରେ ମଧ୍ୟ ପଚାରିଲେ ଯେ ବିଜୁବାବୁଙ୍କ ସ୍ୱପ୍ନଟା କ'ଣ, କିନ୍ତୁ ସ୍ୱପ୍ନ କ'ଣ ଆଉ ତା ଉତ୍ତର ଆସିଲା ନାହିଁ। ଏବେ କିନ୍ତୁ ଆମେ ଭାବୁଛୁ ବିଜୁବାବୁଙ୍କ ସ୍ୱପ୍ନଟା କ'ଣ ଥିଲା, ଏବେ ଆମେ ଜାଣିପାରିଲୁନୁ। ସେ ସ୍ୱପ୍ନଟା ହେଉଛି କ'ଣ ନା, ସବୁ ଛକରେ ବିଜୁବାବୁଙ୍କର ଗୋଟିଏ ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ କରିଦିଅ ଆଉ ଆଙ୍ଗୁଳି ଦେଖେଇକି ବିଜୁବାବୁ ଠିଆ ହେଇଛନ୍ତି ଦେଖେଇ ଦିଅ। ଆରେ ବିଜୁବାବୁ ଏତେ ବଡ଼ ନେତା, ତାଙ୍କୁ ଶେଷରେ ତୁମେ ଟ୍ରାଫିକ କନଷ୍ଟେବଳ ବନେଇଦେଲ, ଆଉ କିଛି ପାରିଲନି। ବିଜୁବାବୁଙ୍କ ସ୍ୱପ୍ନଟା ଜାଣିପାରିଲ ନାହିଁ, ବିଜୁବାବୁଙ୍କୁ ଟ୍ରାଫିକ କନଷ୍ଟେବଳ ପାଇଦେଲ। ଇଆଡ଼େ ଆମେ ଭାରତ ରତ୍ନ ପାଇଁ ରେକମେଣ୍ଡ କରୁଛ, ସିଆଡ଼େ ତାଙ୍କୁ ଟ୍ରାଫିକ କନଷ୍ଟେବଳ କରିଦେଉଛ। ଇଏ ହେଲା ବିଜୁବାବୁଙ୍କ ସ୍ୱପ୍ନ। ବିଜୁବାବୁଙ୍କ ସ୍ୱପ୍ନ କ'ଣ? ଆଜି ଆମ୍ବେଦକରଙ୍କର ଶ୍ରାଦ୍ଧ ଦିବସ। ମହାନ ନେତୃତ୍ୱ, ମହାନ ବ୍ୟକ୍ତି, ଯିଏକି ଭାରତବର୍ଷରେ ସାମାଜିକ ସଂସ୍କାର ଆଣିବା ପାଇଁ ଆମ ସମ୍ବିଧାନକୁ ପ୍ରଣୟନ କରିଥିଲେ। ଆଜି ତାକୁ ମଧ୍ୟ ଅବମାନନା ସମ୍ବିଧାନରେ। ସମ୍ବିଧାନ ହେଉଛି ଆମର ଗୀତା। ସମ୍ବିଧାନଠୁ ବଢ଼ି ଆଉ ଧର୍ମ ପୁସ୍ତକ ଆମ ପାଇଁ କିଛି ନଥାଇପାରେ। ତାକୁ ମଧ୍ୟ ଆଜି ଧ୍ୱଂସ କରିବା ପାଇଁ ଚେଷ୍ଟା ହେଉଛି। ଆଦିବାସୀ ଦଳିତ ମାନଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ମଧ୍ୟ ଆଜି ସଂକୁଚିତ କରାହେଉଛି ଯେଉଁ ସରକାର ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି। ଏବଂ ସମ୍ବିଧାନର ପ୍ରଣୀତ ଯେଉଁ ପଞ୍ଚାୟତ ରାଜ ସିଷ୍ଟମ ହେଇଛି, ଯାହାକୁ ନୂତନ ରୂପ ରାଜୀବ ଗାନ୍ଧୀ ଦେଇଥିଲେ, ଯେଉଁଟାକି ହେମାନନ୍ଦ ବାବୁ କହୁଥିଲେ, ଭକ୍ତ ବାବୁ କହୁଥିଲେ, ଜୟଦେବ କହୁଥିଲେ, ମହିଳାମାନଙ୍କ ପାଇଁ ଅଧିକାର, ଆଦିବାସୀ ଦଳିତମାନଙ୍କ ପାଇଁ ଅଧିକାର, ସେ ରାଜୀବ ଗାନ୍ଧୀଙ୍କ ସମୟରେ ଆହୁରି ବିସ୍ତୃତ ହେଲା। ତାର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ଆମର ଯେଉଁ ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ।